କେନ୍ଦୁଝର ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଆଗକୁ ବଢ଼ିଛି। ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ ଯୋଡ଼ା ଥାନାରେ ଦିବ୍ୟରଞ୍ଜନଙ୍କ ସମେତ ଅନ୍ୟ 4 ଜଣଙ୍କ ନାଁରେ ଏତଲା ଦେବା ପରେ ମାମଲା ରୁଜୁ କରି ପୋଲିସ ତନାଘନା ଚଳାଇଛି। ଭିସେରା ରିପୋର୍ଟ ଆଧାରରେ ତଦନ୍ତ ହେଉଥିବା ଏସ୍ପି କହିଛନ୍ତି। ସେପଟେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ।
ଡାକ୍ତରାଣୀ ଶୁଭଶ୍ରୀ ମୃତ୍ୟୁ ମାମଲାରେ ତନାଘନା। ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ। ପୋଲିସ ହାତରେ ଭିସେରା ରିପୋର୍ଟ। ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁର 20 ଦିନ ପରେ ଥାନାରେ ଏତଲା। ଯୋଡ଼ା ଥାନାରେ ଶୁଭଶ୍ରୀଙ୍କ ବାପା ମନୋରଞ୍ଜନ କରଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଏତଲାରେ 4ରୁ 5 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ବାପା। ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ, ତାଙ୍କର କିଛି ସମ୍ପର୍କୀୟ ଏବଂ ଅନ୍ୟ 3 ଜଣ ସାଥୀ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା। ଏତଲା ଆଧାରରେ ତଦନ୍ତ ଚାଲିଥିବା କହିଛନ୍ତି କେନ୍ଦୁଝର ଏସ୍ପି। ଏଥିସହ ଶୁଭଶ୍ରୀଙ୍କ ଭିସେରା ରିପୋର୍ଟ ହସ୍ତଗତ ହୋଇଛି। ଶୁଭଶ୍ରୀଙ୍କ ମୃତଦେହ ନିକଟରୁ ବୋତଲରେ ଥିବା ପାଉଡରର ଫରେନ୍ସିକ୍ ରିପୋର୍ଟ ମଧ୍ୟ ପୋଲିସକୁ ମିଳିଛି। ଏସବୁକୁ ଆଧାର କରି ତଦନ୍ତ ଜାରି ରହିଛି ବୋଲି ଏସ୍ପି କହିଛନ୍ତି।
ଗତକାଲି ଆମର ଲେଟ୍ ଡକ୍ଟର ଶୁଭଶ୍ରୀ କରଙ୍କର ବାପା ଯୋଡ଼ା ଥାନାରେ ଏତଲା ଦେଇଛନ୍ତି। ତାଙ୍କର ଏତଲା ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ, ଲିଗାଲ ଷ୍ଟେପ୍ ନିଆଯିବ। ଆମକୁ ଡକ୍ଟର କରଙ୍କର ଭିସେରା ରିପୋର୍ଟ ହସ୍ତଗତ ହେଇଛି। ସେ ରିପୋର୍ଟ ଅନୁସାରେ ଇନଭେଷ୍ଟିଗେସନ ଚାଲିଛି। ସ୍ପଟରୁ ଯାହା ମିଳିଥିଲା ଆମେ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛୁ ଏବଂ based on that forensic laboratory ଆମେ ରିପୋର୍ଟ ବି ହସ୍ତଗତ ହେଇଛି। ସେ ରିପୋର୍ଟ ଉପରେ ଆମେ ଆକ୍ସନ୍ ନେଉଛୁ।
ସେପଟେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ। ଏତଲା ରଦ୍ଦ ପାଇଁ ଦିବ୍ୟରଞ୍ଜନ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ବିଷକ୍ରିୟା ଆସିଥିବା ବେଳେ ଏବେ ଭିସେରା ରିପୋର୍ଟ ଆସିଛି। ମଦ୍ୟପାନ ସହିତ ନିଦ ବଟିକା ଖାଇଥିବା ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ଘଟିଥିବା ଏଥିରୁ ସ୍ପଷ୍ଟ ହୋଇଛି। ହେଲେ ଏହା ପଛରେ ଷଡ଼ଯନ୍ତ୍ର ହୋଇଥିବା ଶୁଭଶ୍ରୀଙ୍କ ବାପା ଅଭିଯୋଗ କରି ଯୋଡ଼ା ଥାନାରେ ଏତଲା ଦାୟର କରିଛନ୍ତି।
ମୁଁ ଏଫଆଇଆର୍ ଦେଇଛି, ମୋତେ ଗୋଟେ ଷଡ଼ଯନ୍ତ୍ର ଲାଗୁଛି ଆଉ ନିଶ୍ଚିତ ଭାବରେ ୟାର ଷ୍ଟ୍ରଙ୍ଗଲି ତଦନ୍ତ କରାଯାଉ ଆଉ ଯିଏ ଦୋଷୀ ସେମାନଙ୍କୁ ଦଣ୍ଡ ନିଶ୍ଚିତ ମିଳିବା କଥା। ମୁଁ ଡକ୍ଟର ଦିବ୍ୟରଞ୍ଜନ ମାଝୀ କରିଛି ଆଉ ତାଙ୍କର କିଛି ସାଙ୍ଗ ଅଛନ୍ତି, ସେମାନଙ୍କୁ ଆକ୍ୟୁଜ୍ କରିଛି କି ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନକୁ ଅଣାଯାଉ।
ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଭଶ୍ରୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଘଟଣା ପରଠାରୁ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ଫେରାର ରହିଥିବା ବେଳେ ପୋଲିସ ମାମଲାର ଚଳାଇଛି ତଦନ୍ତ। କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।